ଦୁର୍ଭାଗ୍ୟଜନକ ଘଟଣା, ଚିନ୍ତାଜନକ ଘଟଣା ଯେ କାହିଁକି ବାରମ୍ବାର ଗୋଟିଏ ଅନୁଷ୍ଠାନରେ ଏଇଭଳିଆ ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଏଇଭଳିଆ ଘଟଣା ଘଟିଲା, ସେତେବେଳେ ମଧ୍ୟ ବିକ୍ଷୋଭ ହେଲା, ପୁରା ରାଜ୍ୟରେ ନିଆଁ ଜଳିଲା, ଦେଶରେ ଏହା ବିରୁଦ୍ଧରେ ଆକ୍ରୋଶ ଘଟିଲା, ଆମ ପଡ଼ୋଶୀ ଦେଶରେ ମଧ୍ୟ ଏହା ବିରୁଦ୍ଧରେ ଆକ୍ରୋଶ ଆସିଲା। କିନ୍ତୁ ତଥାପି ପୁଣି ଥରେ ଏଇଭଳିଆ ଘଟଣା ଘଟିଛି, କୌଣସି ପ୍ରକାରର ତା ବିଷୟରେ ତଦନ୍ତ ଠିକ ରୂପରେ ହେଉନାହିଁ। ଏମାନେ ନିଜେ ବାହାର କରିଛନ୍ତି। ତେଣୁକରି ଏବିଭିପି ଡିମାଣ୍ଡ କରୁଛି ତୁରନ୍ତ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏ ତଦନ୍ତ ନ ହେବା ପର୍ଯ୍ୟନ୍ତ ତାକୁ ଜଗିବାର ଆବଶ୍ୟକତା ଅଛି। ଭାରତ ମାତା କି ଆରେ ABVP long live,
ଜୟ। Long live, long live.
ଆରେ ନାରୀ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ପରବର୍ତ୍ତୀ ସ୍ତରରେ କୋଉଭଳି ଭାବେ ତଦନ୍ତ ପ୍ରକ୍ରିୟା ବିଚ୍ୟୁତ ହେବ, ଏଥିପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ତୁରନ୍ତ ଓଡ଼ିଶା ପୋଲିସକୁ ଆମେ ଚେତାବନୀ ଦଉଛୁ, ବାରମ୍ବାର ଗୋଟିଏ ସ୍ଥାନରେ ଏଇଭଳିଆ ଘଟଣା କାହିଁକି ଘଟୁଛି? ଜଣେ ଶିକ୍ଷିତ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା ଘଟୁଛି, ସେଭଳିଆ କିଛି ନା କିଛି ଘଟଣା ଘଟିବ। ଏବିଭିପି ଦାବି କରୁଛି, ଡିମାଣ୍ଡ କରୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିଟ୍କୁ ତୁରନ୍ତ ରାଜ୍ୟ ସରକାର ନିଜ ଅନ୍ତର୍ଭୁକ୍ତ କରନ୍ତୁ, ଯେପର୍ଯ୍ୟନ୍ତ ତୁରନ୍ତ ତଦନ୍ତ ପ୍ରକ୍ରିୟା ସରିନାହିଁ। ସମସ୍ତ ହଷ୍ଟେଲର ତୁରନ୍ତ ଯାଞ୍ଚ କରାଯାଉ, କାହିଁକି ଏଭଳିଆ ଘଟଣା ଘଟୁଛି। ଯେତେବେଳେ ଭାରତ ଆଉ ନେପାଳର ବର୍ତ୍ତମାନ ବନ୍ଧୁତ୍ୱ ଉପରେ ପ୍ରଶ୍ନ ଘଟୁଛି, ଗତ କିଛି ଦିନ ତଳେ ଏଭଳିଆ ଘଟଣା ଘଟିଥିଲା, ସେମ୍ ହଷ୍ଟେଲ ସେମ୍ ଫ୍ଲୋର, ଛାତ୍ରୀ ଜଣେ ଆତ୍ମହତ୍ୟା କଲା, କିନ୍ତୁ ମ୍ୟାନେଜମେଣ୍ଟର କଥା ପଡୁଛି, ବିଭିନ୍ନ ଘଟଣା ଘଟୁଛି। ଏବିଭିପି ଦାବି କରୁଛି ତୁରନ୍ତ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପର୍ଯ୍ୟନ୍ତ ଏ ଘଟଣାର ତଦନ୍ତ ନ ହେଇଛି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ନହେଲେ ସେ ବ୍ୟକ୍ତି ଯୋଉ ମ୍ୟାନେଜମେଣ୍ଟ କରିବାର ନିଜର ପ୍ରକ୍ରିୟା ଦେଖାଉଛନ୍ତି ସେଥିପାଇଁ କରିବେ। ତେଣୁକରି ତୁରନ୍ତ ଏବିଭିପି ଡିମାଣ୍ଡ କରୁଛି। ଆଜି ଏଠାରେ ଶୈକ୍ଷିକ ବାତାବରଣ ପାଇଁ ଆମେ ପ୍ରୋଟେଷ୍ଟ ମଧ୍ୟ କଲୁ, ଆମେ ଦାବି କରୁଛୁ, ଆଉ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆସନ୍ତାକାଲି ବିଦ୍ୟାର୍ଥୀ ପରିଷଦ ବଡ଼ ଆନ୍ଦୋଳନ ମଧ୍ୟ କରିବ ଏଥିପାଇଁ।